ଚୋରି, ସ୍ନାଚିଂ, ଆଜି ପ୍ରପର୍ଟି ଅଫେନ୍ସ କେସ୍ର ଅନୁସନ୍ଧାନ ଆଉ ଡିଟେକ୍ସନ୍ ଏବଂ ସର୍ବୋପରି ଚୋରି ପ୍ରପର୍ଟିର ଉଦ୍ଧାରକୁ କମିଶନରେଟ୍ ପୁଲିସ ସଦାସର୍ବଦା ଗୁରୁତ୍ୱ ଦେଇ ଆସିଛି। ଆମେ ଆମର ଯେଉଁ ପ୍ରତ୍ୟେକ ଥାନା ଲେବଲ, ଡିସିପିଙ୍କର ଯେଉଁ OCPO cell ଅଛି, ସ୍ପେଶାଲ ସେଲ୍ ଅଛି, ତାର ସବୁବେଳେ ପ୍ରଚେଷ୍ଟା ରହିଛି ଚୋର କେମିତି ଧରା ହେବେ ଆଉ ତାଙ୍କ ପାଖରୁ କେମିତି ଚୋରି ସାମଗ୍ରୀ ଉଦ୍ଧାର ହେବ। ଏହି ପରିପ୍ରେକ୍ଷୀରେ ଆପଣ ଜାଣିଛନ୍ତି, ବିଗତ 10-12 ଦିନ ଭିତରେ ଆମେ 37ଟା ମୋଟରସାଇକେଲ ଜବତ କରିଥିଲୁ। ସେମିତି ଯେଉଁ ହଜି ଯାଇଥିବା, ଚୋରି ହେଇଥିବା, ସ୍ନାଚିଂ ହେଇଥିବା ମୋବାଇଲର ଡିଟେକ୍ସନ୍ ପାଇଁ ଆମର ସବୁବେଳେ ପ୍ରଚେଷ୍ଟା ଜାରି ରହିଛି। ସେହି ପରିପ୍ରେକ୍ଷୀରେ ଆଜି ଆମେ 81ଟି ଯେଉଁ ଉଦ୍ଧାର ହେଇଥିବା ମୋବାଇଲ, ଯାହାର ମାଲିକାନା ଆମେ ଏଷ୍ଟାବ୍ଲିଶ କରିପାରୁଛୁ, ସେଇ ବନ୍ଧୁମାନଙ୍କୁ ଯେଉଁମାନେ ତାଙ୍କର ମୋବାଇଲ ଚୋରି ଯାଇଥିଲା ବା ହଜି ଯାଇଥିଲା, ସେମାନଙ୍କୁ ଡାକିଛୁ ତାଙ୍କୁ ତାଙ୍କର ମୋବାଇଲ ହସ୍ତାନ୍ତର କରିବାକୁ ଏବଂ ଡାକିଛୁ ସେଇ ବନ୍ଧୁମାନଙ୍କୁ ଯେଉଁ ବନ୍ଧୁମାନଙ୍କର ମୋଟରସାଇକେଲ ଚୋରି ହେଇଥିଲା। ସେଇ ପରିପ୍ରେକ୍ଷୀରେ ଆଜି 27ଟି ମୋଟରସାଇକେଲ ତାଙ୍କର ମାଲିକଙ୍କୁ ଆମେ ହସ୍ତାନ୍ତର କରିବୁ। ମୁଁ ସୂଚେଇ ଦେବାକୁ ଚାହେଁ, ଏ ବର୍ଷ କମିଶନରେଟ୍ ପୁଲିସ ଏଇଠି ଭୁବନେଶ୍ୱର ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟରେ 800ରୁ ଉର୍ଦ୍ଧ୍ୱ ମୋବାଇଲ ଫୋନ୍ ଓରିଜିନାଲ ମାଲିକଙ୍କୁ ହସ୍ତାନ୍ତର କରିସାରିଛି ଏବଂ 167ଟା ମୋଟରସାଇକେଲ ଯେଉଁ ରିକଭରି ଆଇଡେଣ୍ଟିଫାଇ ହେଇଛି ତାକୁ ହସ୍ତାନ୍ତର କରିସାରିଛି। ଏ ପ୍ରକ୍ରିୟା କମିଶନରେଟ୍ ପୁଲିସ ତରଫରୁ ଦୀର୍ଘ ଦିନ ଧରି ଜାରି ରହିଛି। ଆପଣ ଯଦି ଦେଖିବେ, ବିଗତ ବର୍ଷମାନଙ୍କରେ ମଧ୍ୟ ସହସ୍ରାଧିକ ଚୋରି ଯାଇଥିବା ମୋବାଇଲ ଆଉ ମୋଟରସାଇକେଲ ଆମେ ତାଙ୍କର ଓରିଜିନାଲ ଓନରଙ୍କୁ ହସ୍ତାନ୍ତର କରିଥିଲୁ। ମୁଁ ସୂଚେଇ ଦେବାକୁ ଚାହେଁ, ଏଇ ଦୁଇଟି ଜିନିଷ, ଗୋଟେ ହେଲା ମୋଟରସାଇକେଲ ଚୋରି ହେଇ ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଅପରାଧରେ ବ୍ୟବହାର କରାଯାଇଥାଏ। ସିମିଲାରଲି ଚୋରି ଯାଇଥିବା ମୋବାଇଲକୁ ବହୁତ ସମୟରେ ଆମେ ଦେଖୁ ସେଇଟା ବି ସାଇବର କ୍ରାଇମରେ ଲାଗିଥାଏ। ଆଉ ଆଜି ଦିନରେ ଆମମାନଙ୍କ ପାଇଁ ମୋବାଇଲର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ସେଇଟା ଆମେ ସମସ୍ତେ ଜାଣିଛେ। ସେ ଡେଟା ହେଉ, କନେକ୍ଟିଭିଟି ହେଉ, ସେଥିପାଇଁ ମୋବାଇଲ ଜୀବନର ଗୋଟେ ଯେଉଁ କହନ୍ତି ଜୀବନ ସହ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେଇଛି। ତେଣୁ ଏଇ ଉଭୟ ଦିଗ ଉପରେ କମିଶନରେଟ୍ ପୁଲିସର ସବୁବେଳେ ଫୋକସ୍ ରହିଛି ଆଉ ଫୋକସ୍ ରହିଥିବ ମଧ୍ୟ।